ଆକାଶରୁ ଖସୁଛି ନିଆଁ। ଆଜି ବି ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ପାର କଲା ତାପମାତ୍ରା। 11ଟା 30 ସୁଦ୍ଧା ଝାରସୁଗୁଡ଼ାରେ 41.8° ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁର 41.2, ହୀରାକୁଦରେ 40.6° ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝରରେ 39.4, ଭୁବନେଶ୍ୱରରେ 38.4, ରାଉରକେଲା 38° ରେକର୍ଡ କରାଯାଇଛି। ଉପକୂଳରେ ଉଚ୍ଚ ତାପମାତ୍ରା ସହ ଉଚ୍ଚ ଆର୍ଦ୍ରତା ହେତୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି।
ସର୍ବାଧିକ ଟେମ୍ପରେଚର ରେକର୍ଡ କରାଯାଇଛି ଝାରସୁଗୁଡ଼ାଠାରେ 46°C। ତା ସହିତ ଛଅଟି ସ୍ଥାନରେ 43°C କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। 22ଟି ସ୍ଥାନରେ 40°C କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍, ୱାର୍ମ ନାଇଟ୍ ଆଉ ହଟ୍ ଆଣ୍ଡ ହ୍ୟୁମିଡ୍, ମାନେ ଗ୍ରୀଷ୍ମ ପ୍ରବାହ ଆଉ ଗରମ ରାତ୍ରି ଏବଂ ଗୁଳୁଗୁଳି ଜାରି ରହିବ ଆଗାମୀ 5 ଦିନ ପାଇଁ। ପୁରା ରାଜ୍ୟରେ, ମିନ୍ସ କିଛି କିଛି ଜିଲ୍ଲାରେ ଲାଗି ରହିବ। ସେଥିପାଇଁ ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ଆମେ ଅରେଞ୍ଜ ଆଲର୍ଟ ଇସ୍ୟୁ କରିଛୁ। ଆଗାମୀ 5 ଦିନ ପାଇଁ ଅରେଞ୍ଜ ଆଲର୍ଟ ଇସ୍ୟୁ କରାଯାଇଛି ଆମର ବଲାଙ୍ଗୀର, ସମ୍ବଲପୁର, ନୟାଗଡ଼, ଝାରସୁଗୁଡ଼ା ଜିଲ୍ଲା ପାଇଁ, ଯେଉଁଟାରେ କି ଆମର ଗ୍ରୀଷ୍ମ ପ୍ରବାହ ରହିବ, ତା ସହିତ ଆଉ ଗରମ ରାତ୍ରି ମଧ୍ୟ ବଲାଙ୍ଗୀର, ସମ୍ବଲପୁର ଜିଲ୍ଲାରେ ରହିବାର ସମ୍ଭାବନା ରହିଛି।
ଆକାଶରୁ ଖସୁଛି ନିଆଁ। ଆଜି ବି ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ପାର କଲା ତାପମାତ୍ରା। 11ଟା 30 ସୁଦ୍ଧା ଝାରସୁଗୁଡ଼ାରେ 41.8° ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁର 41.2, ହୀରାକୁଦରେ 40.6° ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝରରେ 39.4, ଭୁବନେଶ୍ୱରରେ 38.4, ରାଉରକେଲା 38° ରେକର୍ଡ କରାଯାଇଛି। ଉପକୂଳରେ ଉଚ୍ଚ ତାପମାତ୍ରା ସହ ଉଚ୍ଚ ଆର୍ଦ୍ରତା ହେତୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି।
ସର୍ବାଧିକ ଟେମ୍ପରେଚର ରେକର୍ଡ କରାଯାଇଛି ଝାରସୁଗୁଡ଼ାଠାରେ 46°C। ତା ସହିତ ଛଅଟି ସ୍ଥାନରେ 43°C କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। 22ଟି ସ୍ଥାନରେ 40°C କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍, ୱାର୍ମ ନାଇଟ୍ ଆଉ ହଟ୍ ଆଣ୍ଡ ହ୍ୟୁମିଡ୍, ମାନେ ଗ୍ରୀଷ୍ମ ପ୍ରବାହ ଆଉ ଗରମ ରାତ୍ରି ଏବଂ ଗୁଳୁଗୁଳି ଜାରି ରହିବ ଆଗାମୀ 5 ଦିନ ପାଇଁ। ପୁରା ରାଜ୍ୟରେ, ମିନ୍ସ କିଛି କିଛି ଜିଲ୍ଲାରେ ଲାଗି ରହିବ। ସେଥିପାଇଁ ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ଆମେ ଅରେଞ୍ଜ ଆଲର୍ଟ ଇସ୍ୟୁ କରିଛୁ। ଆଗାମୀ 5 ଦିନ ପାଇଁ ଅରେଞ୍ଜ ଆଲର୍ଟ ଇସ୍ୟୁ କରାଯାଇଛି ଆମର ବଲାଙ୍ଗୀର, ସମ୍ବଲପୁର, ନୟାଗଡ଼, ଝାରସୁଗୁଡ଼ା ଜିଲ୍ଲା ପାଇଁ, ଯେଉଁଟାରେ କି ଆମର ଗ୍ରୀଷ୍ମ ପ୍ରବାହ ରହିବ, ତା ସହିତ ଆଉ ଗରମ ରାତ୍ରି ମଧ୍ୟ ବଲାଙ୍ଗୀର, ସମ୍ବଲପୁର ଜିଲ୍ଲାରେ ରହିବାର ସମ୍ଭାବନା ରହିଛି।